ସ୍ୱାମୀ, ସ୍ତ୍ରୀ ଓ ସେ ପୁଣି ଘରୋଇ ବିବାଦ ପାଇଁ ଚର୍ଚ୍ଚାରେ ରହିଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରିର କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଘରୋଇ କଳିକୁ ନେଇ ଥାନାରେ ପହଞ୍ଚିଛି ଏହି ମାମଲା। କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ପତ୍ନୀ ଶ୍ରେୟାଙ୍କ ଏହି ମାମଲା ସାମ୍ନାକୁ ଆସୁଛି। ଥାନାରେ କଣ୍ଠଶିଳ୍ପୀ ହ୍ୟୁମାନ ସାଗର ଓ ତାଙ୍କ ପତ୍ନୀଙ୍କୁ ମଧ୍ୟ ଏନେଇ ପଚରାଉଚରା କରାଯାଇଛି। ଏହାରି ଭିତରେ ହ୍ୟୁମାନଙ୍କ ଶ୍ୱଶୁର ଏକ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଅନ୍ୟ ଜଣେ ଯୁବତୀଙ୍କ ପାଇଁ ତାଙ୍କ ଝିଅ ଜୀବନରେ ଝଡ଼ ଦେଖାଦେଇଥିବା ସେ କହିଛନ୍ତି। ଏଥିସହ ହ୍ୟୁମାନଙ୍କ ନାଁରେ ଘରୋଇ ହିଂସା, ଶାରୀରିକ ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଛନ୍ତି ପତ୍ନୀ ଶ୍ରେୟା। ପାରିବାରିକ ଅଶାନ୍ତି ଯୋଗୁଁ ପତ୍ନୀ କିଛି ମାସ ହେବ ବାଲେଶ୍ୱରରେ ଥିବା ବାପ ଘରକୁ ଚାଲିଯାଇଛନ୍ତି। ତେବେ ଏହି ଘଟଣାର ତଦନ୍ତ ପାଇଁ ମହିଳା ଥାନାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ତେବେ ଦୁହେଁ ଥାନାରେ ହାଜର ହୋଇଥିବା ବେଳେ ଦୁହିଁଙ୍କୁ ପଚରାଉଚରା କରୁଛି ପୋଲିସ। ହ୍ୟୁମାନଙ୍କ ବିରୋଧରେ ତାଙ୍କ ଶ୍ୱଶୁର ଆଣିଛନ୍ତି କିଛି ଏଇଭଳି ଅଭିଯୋଗ। ତାଙ୍କ ମା ଦୁର୍ବ୍ୟବହାର କରିବା ସହ ହ୍ୟୁମାନ ଅଧିକ ଯୌତୁକ ଦାବି କରୁଥିବା ଅଭିଯୋଗ କରିଛନ୍ତି ତାଙ୍କ ଶ୍ୱଶୁର। ଏହା ସହ ମଦ ପିଇ ଝିଅକୁ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ ବୋଲି ସେ ଅଭିଯୋଗ ମଧ୍ୟ ଆଣିଛନ୍ତି। ଅନ୍ୟ ଜଣେ ଯୁବତୀଙ୍କ ସମ୍ପର୍କରେ ଥିବା ଅଭିଯୋଗ କରିଛନ୍ତି ଶ୍ରେୟାଙ୍କ ବାପା। 5 ମାସ ହେଲା ସ୍ୱାମୀ ଓ ସ୍ତ୍ରୀ ଅଲଗା ରହୁଛନ୍ତି। ଅତ୍ୟାଚାର ପାଇଁ ଝିଅକୁ ବାଧ୍ୟ ହୋଇ ଘରକୁ ଆଣିଥିବା କହିଛନ୍ତି ତାଙ୍କ ଶ୍ୱଶୁର। ତେବେ ଶ୍ରେୟାର ନିଷ୍ପତ୍ତି ଉପରେ ସବୁ ଛାଡ଼ିଛୁ ବୋଲି ତାଙ୍କ ପରିବାର ଲୋକ କହୁଛନ୍ତି। ଆଇନ ଓ ଈଶ୍ୱରଙ୍କ ଭରସାରେ ଅଛୁ ବୋଲି ମଧ୍ୟ ଏହା କହିଛନ୍ତି। ତେବେ ସମସ୍ୟାର ସମାଧାନ ପାଇଁ ବାରମ୍ବାର ଚେଷ୍ଟା କରିଥିଲେ ବି ବିଫଳ ହୋଇଥିବା ସେ କହିଛନ୍ତି। ଦୁହେଁ ରିଆଲିଟି ଶୋରୁ ଭଲ ପାଇ ବିବାହ କରିଥିଲେ, ପରେ ଏଭଳି ପରିସ୍ଥିତି ସୃଷ୍ଟି ହୋଇଛି। ଏବେ ଏହି ମାମଲା ଥାନାରେ ପହଞ୍ଚିବା ବେଳେ ପୋଲିସ ଦୁହିଁଙ୍କୁ ଡାକି ପଚରାଉଚରା ମଧ୍ୟ କରୁଛି। ସେପଟେ ଏଭଳି ଅଭିଯୋଗକୁ ମିଛ ବୋଲି କହୁଛନ୍ତି ହ୍ୟୁମାନ। ତେବେ ବଡ଼ କଥା ହେଉଛି ଯେ ଏଇ କିଛି ଦିନ ବ୍ୟବଧାନରେ ଆମେ ଦେଖୁଛେ ଯେ ଓଲିଉଡ ଇଣ୍ଡଷ୍ଟ୍ରିର ଏଇ ଯେଉଁ ଯୋଡ଼ି ରହିଛନ୍ତି, ଯୋଡ଼ିଙ୍କୁ ନେଇ ଗୋଟିଏ ଗୋଟିଏ ବିବାଦ ସାମ୍ନାକୁ ଆସୁଛି। ପାରିବାରିକ କଳହ ତ ସମସ୍ତଙ୍କ ପରିବାରରେ ଅଛି, କିନ୍ତୁ ଯେହେତୁ ଏମାନେ ଓଲିଉଡର ଷ୍ଟାର, ଅନେକ ସମୟରେ ଏମାନଙ୍କୁ ଦର୍ଶକ ନିଜର ଆଇଡଲ ବୋଲି ମାନିଥାନ୍ତି, ଏମାନଙ୍କୁ ଫଲୋ ମଧ୍ୟ କରିଥାନ୍ତି। ତେବେ ସେହି ଅନୁସାରେ ଯେତେବେଳେ ଏମାନଙ୍କର ପାରିବାରିକ ବିବାଦ କଥା ସାମ୍ନାକୁ ଆସୁଛି, ସେତେବେଳେ ଏମାନଙ୍କୁ ନେଇକି ଦର୍ଶକଙ୍କ ଭିତରେ ବା ସେମାନଙ୍କର ଫ୍ୟାନ୍ମାନଙ୍କ ଭିତରେ ଗୋଟିଏ ଅଲଗା ପ୍ରକାର ଚର୍ଚ୍ଚା ମଧ୍ୟ ହେଉଛି। ଏସବୁ ଭିତରେ ଆମେ ଯଦି ହ୍ୟୁମାନଙ୍କ କଥା କହିବା, ଓଡ଼ିଶାର ଜଣେ ସୁନାମଧନ୍ୟ କଣ୍ଠଶିଳ୍ପୀ ହେଉଛନ୍ତି ହ୍ୟୁମାନ ସାଗର। ଅନେକ ସମୟରେ ଦର୍ଶକଙ୍କୁ ବା ତାଙ୍କ ଫ୍ୟାନ୍ମାନଙ୍କୁ ଏକ ସେ ବଢ଼କର ଏକ ଗୀତ ମଧ୍ୟ ସେ ଭେଟି ଦେଉଛନ୍ତି ଏବଂ ତାଙ୍କ ଗୀତରେ ପୁରା ମତୁଆଲା ହେଉଛି ଓଡ଼ିଶା। ଆପଣ କୌଣସି ପୂଜା ପର୍ବ କଥା କୁହନ୍ତୁ ବା ବାରାତ କଥା କୁହନ୍ତୁ, ସବୁଠି ହ୍ୟୁମାନଙ୍କ କଣ୍ଠ ଶୁଣିବାକୁ ମିଳୁଛି। କିନ୍ତୁ ଯେତେବେଳେ ହ୍ୟୁମାନଙ୍କ ପାରିବାରିକ ବିବାଦ କଥା ସାମ୍ନାକୁ ଆସୁଛି, ସେତେବେଳେ ମଧ୍ୟ ସେତିକି ଆଘାତ ତାଙ୍କ ଫ୍ୟାନ୍ମାନଙ୍କୁ ଲାଗୁଛି। କିନ୍ତୁ ଏସବୁ ଭିତରେ ହ୍ୟୁମାନଙ୍କ ଶ୍ୱଶୁର ଯେଉଁ ସାଂଘାତିକ ଅଭିଯୋଗ ଆଣିଛନ୍ତି, ଗୋଟିଏ ସଙ୍ଗୀନ ଅଭିଯୋଗ ଆଣିଛନ୍ତି, ପ୍ରକୃତରେ ଏହା ସତ କି? ପ୍ରକୃତରେ ହ୍ୟୁମାନ ଏବଂ ତାଙ୍କ ପତ୍ନୀ ଶ୍ରେୟାଙ୍କ ମଧ୍ୟରେ ଆଉ ଜଣେ ଯୁବତୀ କିଏ ରହିଛନ୍ତି, ଯାହାଫଳରେ ହ୍ୟୁମାନଙ୍କ ପାରିବାରିକ ସଂସାର ଯାହାଦ୍ୱାରା ଗୋଟିଏ ପ୍ରଭାବିତ ହେଉଛି, ଏ ଦିଗ ମଧ୍ୟ ସାମ୍ନାକୁ ଆସୁଛି ଯେତେବେଳେ ଶ୍ରେୟାଙ୍କ ପରିବାର ଲୋକ ଏମିତି ଏକ ଅଭିଯୋଗ ଆଣୁଛନ୍ତି। 5 ମାସ ହେଲା ତାଙ୍କ ପତ୍ନୀ କୁଆଡ଼େ ତାଙ୍କଠାରୁ ଅଲଗା ରହୁଛନ୍ତି, ଯେହେତୁ ହ୍ୟୁମାନ ତାଙ୍କୁ ଶାରୀରିକ ମାନସିକ ଭାବେ ନିର୍ଯାତନା ଦେଉଛନ୍ତି। ଏଥିପାଇଁ ସେ ନ ସହିପାରି ତାଙ୍କ ପରିବାର ଲୋକ ମଧ୍ୟ ତାଙ୍କୁ ତାଙ୍କ ଶାଶୁ ଘରୁ ନେଇ ଆଣିଥିଲେ। କିନ୍ତୁ ଏସବୁ ଭିତରେ ହ୍ୟୁମାନ କୁଆଡ଼େ ଅଧିକ ଯୌତୁକ ଦାବି କରୁଥିଲେ। ତେବେ ଏସବୁ ଭିତରେ ପୋଲିସ ମଧ୍ୟ ସେମାନଙ୍କୁ 2 ଦିନର ସମୟ ଦେଇଛି। ଏଇ 2 ଦିନ ଭିତରେ ଆପୋଷ ସମାଧାନ ପାଇଁ ମଧ୍ୟ ନହେଲେ କୁହାଯାଇଛି, ନହେଲେ ମାମଲା ହେବ ବୋଲି ମଧ୍ୟ ପୋଲିସ କହିଛି। ତେବେ ଏ ନେଇ ଶ୍ରେୟାଙ୍କ ପରିବାର ଏବଂ ହ୍ୟୁମାନ କ'ଣ ପ୍ରତିକ୍ରିୟା ରଖିଛନ୍ତି, ଆସନ୍ତୁ ଶୁଣିନେବା।
ଡ୍ରିଙ୍କସ୍ କରି ମରାମରି କରୁଥିଲା, ସେଇଠୁ ବିବାଦ ଇଏ ହେଲା। ତାପରେ ଯେତେବେଳେ ଲାଷ୍ଟ ଇଏରେ ଆମେ ତାକୁ ନେଇ ଆସିଲୁ ଘରକୁ, ତା ପରଠୁ କୌଣସି କଣ୍ଟାକ୍ଟ ନାହିଁ କି ସମ୍ପର୍କ ନାହିଁ, କିଛି ନାହିଁ। 5 ମାସ ହେଲା ସେ ଝିଅ ଆମ ପାଖରେ ଅଛି। ଆଉ ମାନସିକ ନିର୍ଯାତନା ଦିଅନ୍ତି। ଚେଷ୍ଟା କରୁଥିଲୁ ପରିବାରଟା ବସିଯାଉ ଦୁଇ ଜଣଙ୍କ ଭିତରେ।
ଏଇ ବିଷୟରେ ମା ବି ମୋର କଥା, ଟକ୍ ଟୁ ହର ପ୍ଲିଜ, ଭଲ ହବ।
ନାଇଁ, ଆପଣ କହୁନା।
ମୁଁ ଅଭିଯୋଗ ଦେଇନି ନା।
ନାଇଁ, ଆପଣଙ୍କ ନାଁରେ ଅଭିଯୋଗ ଆସିଛି ଯେ ଆପଣ ତାଙ୍କୁ ମେଣ୍ଟାଲି ଫିଜିକାଲି ହାରାସ କରୁଥିଲେ, ଟର୍ଚର କରୁଥିଲେ।
ଟକ୍ ଟୁ ମାଇ ମଦର ନା।
ମାନେ ଆପଣ କହୁନାହାନ୍ତି ଆପଣଙ୍କ ନାଁରେ ଆଲିଗେସନ?
ମିଛ, ମିଛ ଆଜ୍ଞା। ମିଛ।
ଯୋଉ ଧର୍ମ ଚେଞ୍ଜ କରିବା କଥା ସେ କହୁଛନ୍ତି।
ସେ ବାପ୍ତିଜମ ବି ନେଇନାହାନ୍ତି। ଆମ ସବୁ ଧର୍ମକୁ ଭଲ ପାଉ। ମୋର ଭଜନ ଆପଣ ଶୁଣିଲେ?
ଆଜ୍ଞା।
ମୁଁ ସବୁ ଗାଇଲି ନା ନାହିଁ?
ଆପଣ ତାଙ୍କୁ ପ୍ରେସର କରୁଥିଲେ ଯେ ଧର୍ମ ଚେଞ୍ଜ କରନ୍ତୁ?
ବିଲକୁଲ ନାହିଁ। କାହିଁକି ପ୍ରେସର କରିବି? କାହିଁକି ପ୍ରେସର କରିବି?
ଆପଣ 10 ଲକ୍ଷ ଟଙ୍କା ଥରେ, 5 ଲକ୍ଷ ଟଙ୍କା ଥରେ ଏମିତି ନେଇଛନ୍ତି, ଆପଣ କୁହନ୍ତୁ। ହଁ।
ମୁଁ କିଏ ଆଜ୍ଞା?
ଆପଣ 10 ଆପଣ କୁହନ୍ତୁ କିଏ ଆମେ।
ମୁଁ କିଏ? ମୋ ନାଁ କିଏ? ମୋ ନାଁ କଣ?
କହୁନାହାନ୍ତି ଆପଣ।
ଆପଣମାନଙ୍କ ଭଲ ପାଇବା ଆଶୀର୍ବାଦ, ମୁଁ ବହୁତ ଖୁସିରେ ଅଛି। 10 ଲକ୍ଷ କଣ କରିବି?
ଆଜ୍ଞା, ଆପଣ ଟଙ୍କା ମାଗିନାହାନ୍ତି, ସବୁ ମିଛ।
ବିଲକୁଲ ଆଜ୍ଞା, ମିଛ।
ତ ଏ ପ୍ରତିକ୍ରିୟାରେ ଆପଣମାନେ ଶୁଣିପାରୁଥିଲେ ଯେ ହ୍ୟୁମାନଙ୍କ ବିରୁଦ୍ଧରେ ଯେଉଁ ସବୁ ଅଭିଯୋଗ ଆସିଛି, ସେସବୁ ମିଛ ବୋଲି ମଧ୍ୟ ସେ କହୁଛନ୍ତି। କିନ୍ତୁ ଏସବୁ ଭିତରେ ଯେହେତୁ ମାମଲାଟି ଥାନାରେ ପହଞ୍ଚି ସାରିଛି, ଏନେଇ ପୋଲିସ ମଧ୍ୟ ପଚରାଉଚରା କରୁଛି। ଉଭୟଙ୍କୁ କାଉନସେଲିଂ ପାଇଁ ମଧ୍ୟ ଡକା ହୋଇଥିଲା ଏବଂ ପୋଲିସ ତରଫରୁ ମଧ୍ୟ ଚେଷ୍ଟା କରାଯାଉଛି ଯେ ଆପୋଷ ଏ ମାମଲାର ସମାଧାନ କରନ୍ତୁ, ନଚେତ୍ ଆଗକୁ ମାମଲା ହେବ। ହୁଏତ ଆଇନ ଅନୁସାରେ ଯଦି ହ୍ୟୁମାନଙ୍କ ପତ୍ନୀ ଆହୁରି କିଛି ଚାହିଁବେ, ହୁଏତ ସେହି ହିସାବରେ ତଦନ୍ତ ମଧ୍ୟ କରାଯିବ। ଆମ ପ୍ରତିନିଧି ସୌମ୍ୟରଞ୍ଜନ ଯୋଡ଼ି ହୋଇଛନ୍ତି, ତାଙ୍କ ସହ ଆଲୋଚନା କରିବା ଯେ ସୌମ୍ୟରଞ୍ଜନ, ହ୍ୟୁମାନଙ୍କୁ ନେଇ ଯେଉଁ ଖବର ଆସୁଛି, ଆମେ ପ୍ରଥମେ ଶୁଣୁଥିଲୁ ଯେ ଘରୋଇ ହିଂସା କଥା କୁହାଯାଉଥିଲା, ଯେ ପତି ପତ୍ନୀଙ୍କ ଭିତରେ ଭଲ ପଡ଼ୁନି, ହ୍ୟୁମାନ କୁଆଡ଼େ ତାଙ୍କ ପତ୍ନୀଙ୍କୁ ନିର୍ଯାତନା ଦେଉଛନ୍ତି। କିନ୍ତୁ ଏସବୁ ଭିତରେ ହ୍ୟୁମାନଙ୍କ ଶ୍ୱଶୁର ଯେଉଁ ଅଭିଯୋଗ ଆଣୁଛନ୍ତି ଯେ କୁଆଡ଼େ ହ୍ୟୁମାନଙ୍କର ଆଉ କୌଣସି ଯୁବତୀ ସହିତ ସମ୍ପର୍କ ଅଛି, ଯେଉଁଥିପାଇଁ ହ୍ୟୁମାନ ତାଙ୍କ ସଂସାରରେ ଏଭଳି ଝଡ଼ ଦେଖାଦେଇଛି।
ଦେଖନ୍ତୁ ଲିପି, ଇଏ ତାଙ୍କ ଶ୍ୱଶୁର ଅଭିଯୋଗ ଆଣୁଛନ୍ତି, ହେଲେ ପ୍ରକୃତରେ କାହା ସହିତ ସମ୍ପର୍କ ରଖିଛି ସେ ସମ୍ପର୍କରେ ମଧ୍ୟ ଶ୍ୱଶୁର କୌଣସି ସ୍ପଷ୍ଟ କାହାରି ନାଁ ନେଇନାହାନ୍ତି। ଦେଖନ୍ତୁ, ସ୍ୱାମୀ ସ୍ତ୍ରୀ ଭିତରେ ଯେତେବେଳେ ତିକ୍ତତା ବଢ଼ିଯାଏ, ସାଧାରଣତଃ ପ୍ରାୟ ଆମେ ଦେଖୁ ଯେତେବେଳେ ସେଲିବ୍ରିଟିଙ୍କ ଲାଇଫ୍ରେ ସେମାନଙ୍କର ବିବାହ ବିଚ୍ଛେଦ ହୁଏ, କେଉଁଠି ନା କେଉଁଠି ତୃତୀୟ ପକ୍ଷ ରହିଥାନ୍ତି ଏବଂ ଏଇ ତୃତୀୟ ପକ୍ଷ ଘଟଣାଟି ପ୍ରାୟତଃ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରକୁ ନେଇ ହୋଇଥାଏ। ତେଣୁ ଯଦି ହ୍ୟୁମାନଙ୍କ କ୍ଷେତ୍ରରେ ସେମିତି ହୋଇଥିବ, ତେବେ ନିହାତି ଭାବେ ତାଙ୍କର ଏବଂ ତାଙ୍କ ପତ୍ନୀଙ୍କ ଭିତରେ ବିବାଦ ବଢ଼ିବାରେ ଇଏ ଗୋଟେ ପ୍ରମୁଖ କାରଣ। ହେଲେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ନେଇ କେବଳ ବର୍ତ୍ତମାନ ସମୟରେ ଶ୍ରେୟାଙ୍କ ଅର୍ଥାତ୍ ହ୍ୟୁମାନଙ୍କ ପତ୍ନୀଙ୍କ ବାପା ଏକଥା ଅଭିଯୋଗ କରିଛନ୍ତି। ହେଲେ ଏ ସମ୍ପର୍କରେ ଶ୍ରେୟା ପୋଲିସ ପାଖରେ କ'ଣ କହିଛନ୍ତି ତାହା ଜଣାପଡ଼ୁନି। ଏବଂ ନିର୍ଦ୍ଦିଷ୍ଟ ଭାବେ ଯଦି ସ୍ତ୍ରୀ ସନ୍ଦେହ କରୁଛନ୍ତି କି ସ୍ୱାମୀଙ୍କର ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଅଛି, ସ୍ତ୍ରୀଙ୍କ ପାଖରେ ସେତିକି ପ୍ରୁଫ୍ ରହିବା ଦରକାର, ସେତିକି ଘଟଣାକ୍ରମ ରହିବା ଦରକାର, ଯାହାଦ୍ୱାରା ସେ କହିପାରିବେ କି ନାଇଁ, ତାଙ୍କ ସ୍ୱାମୀ ତାଙ୍କଠୁ ଦୂରେଇ ଆଉ କାହାର ନିକଟତର ହେବାକୁ ଯାଉଛନ୍ତି। ଏବଂ ବାକି ରହିଲା ଯେଉଁ ତୃତୀୟ ପକ୍ଷଙ୍କ କଥା, ଦେଖନ୍ତୁ, ଏଠି ତୃତୀୟ ପକ୍ଷକୁ ମଧ୍ୟ ତଦନ୍ତ ପରିସରଭୁକ୍ତ ଏପର୍ଯ୍ୟନ୍ତ କରାଯାଇ ପାରୁନାହିଁ, କାହିଁକିନା ନିର୍ଦ୍ଦିଷ୍ଟ ଭାବେ ତାଙ୍କ ନାଁ କେହି ନେଇନାହାନ୍ତି। ଏବଂ ଦେଖନ୍ତୁ, ସେଲିବ୍ରିଟିଙ୍କ ଲାଇଫ୍ରେ ଯଦି ଆମେ ତୃତୀୟ ପକ୍ଷଙ୍କ କଥା ଦେଖିବା, ଦେଖନ୍ତୁ, ଶ୍ରେୟା ଜଣେ କଣ୍ଠଶିଳ୍ପୀ, ହ୍ୟୁମାନ ମଧ୍ୟ କଣ୍ଠଶିଳ୍ପୀ। ଶ୍ରେୟା ଯେତେବେଳେ ବିବାହ କଲେ ତାପରେ ହଁ, ସେ କୌଣସି ଷ୍ଟେଜ୍ରେ ଗୀତ ବୋଲୁନାହାନ୍ତି କିମ୍ବା ସେଇ ପ୍ରଫେସନରୁ ଟିକେ ଦୂରେଇ ଯାଇଛନ୍ତି। ହେଲେ ହ୍ୟୁମାନ ବିଭିନ୍ନ ପ୍ରୋଗ୍ରାମକୁ ଯାଉଛନ୍ତି, ଷ୍ଟେଜ୍ରେ ଗୀତ ବୋଲୁଛନ୍ତି, ବିଭିନ୍ନ କୋ ଆର୍ଟିଷ୍ଟ ରହିଛନ୍ତି, ବିଭିନ୍ନ ସହକଳାକାର ତାଙ୍କ ସହିତ ଯୋଡ଼ି ରହୁଛନ୍ତି। ତେଣୁ ସେହି ସମୟରେ କାହା ସହିତ ଯଦି ସେ ବେଶୀ ନିକଟତର ହୋଇଥିବେ ଏବଂ ତାକୁ ନେଇ ତାଙ୍କ ସ୍ତ୍ରୀ ଯଦି ସନ୍ଦେହ କରିବେ, ଇଏ ସନ୍ଦେହ କରିବା ସ୍ୱାଭାବିକ ସ୍ତ୍ରୀ ହିସାବରେ। ହେଲେ ଯେଉଁଟା ଆପଣ ସନ୍ଦେହ କରୁଛନ୍ତି ସେଇଟା କେତେ ଦୂର ସତ ତାକୁ ମଧ୍ୟ ଜାଣିବା ଦରକାର। କାହିଁକିନା ଆପଣ ସ୍ତ୍ରୀ ହିସାବରେ ଯଦି ସନ୍ଦେହ କରିବେ ଆଉ ପ୍ରକୃତରେ ତା ସତ ନଥିବ, ଆଉ ତାକୁ ନେଇ ଆପଣଙ୍କ ପରିବାରରେ ବିବାଦ ହେବ, ଆପଣଙ୍କ ଭିତରେ ବିବାଦ ବଢ଼ିବ, ଆପଣଙ୍କ ଭିତରେ ମତାନ୍ତର ହେବ, ମନାନ୍ତର ହେବ, ଇଏ କେଉଁଠି ନା କେଉଁଠି ଭଲ କଥା ନୁହଁ। ତେଣୁ ବର୍ତ୍ତମାନ ସମୟରେ ଯଦି ଆପଣ ଭାବୁଛନ୍ତି ଆପଣଙ୍କ ସ୍ୱାମୀ କାହାର ନିକଟତର ହେବାକୁ ଯାଉଛନ୍ତି, ତେବେ ସ୍ୱାମୀଙ୍କ ସହିତ ବସି ଆପଣ ୱାନ୍ ଟୁ ୱାନ୍ ସେ ବିଷୟରେ ଡିସ୍କସନ୍ କରନ୍ତୁ କି କାହିଁକି ଆପଣ ସେ ଯୁବତୀଙ୍କ ନିକଟତର ହେବାକୁ ଯାଉଛନ୍ତି, ଏବଂ ସେଇ ଯୁବତୀଙ୍କୁ ମଧ୍ୟ ଚାହିଁଲେ ଆପଣ ଡାକି ମଧ୍ୟ ପଚାରି ପାରିବେ। ତେଣୁ ପ୍ରକୃତରେ ହ୍ୟୁମାନ ଷ୍ଟେଜ୍ରେ କାହାର ନିକଟତର ହେଉଛନ୍ତି, କାହା ସହିତ ବେଶୀ ମିଶୁଛନ୍ତି, କାହା ସହିତ ଅଧିକ ସମୟ ବିତାଉଛନ୍ତି, ଏକଥା ହ୍ୟୁମାନ ଜାଣିଥିବେ ଏବଂ ହ୍ୟୁମାନଙ୍କ ପତ୍ନୀ ଜାଣିଥିବେ। ଏବଂ ପ୍ରକୃତରେ ଯଦି ହ୍ୟୁମାନ ଏବଂ ହ୍ୟୁମାନଙ୍କ ପତ୍ନୀ ଏଇ ତୃତୀୟ ପକ୍ଷଙ୍କଠାରୁ ଦୂରେଇ ରହିବାକୁ ଚାହୁଁଛନ୍ତି, ତେବେ ପ୍ରଥମେ ପରସ୍ପର ଭିତରେ ଆଲୋଚନା କରିବା ଦରକାର କି ଆମ ଭିତରେ ସ୍ନେହ, ସମ୍ପର୍କ, ପ୍ରେମ କାହିଁକି କମୁଛି। ତେଣୁ ଏ ସମ୍ପର୍କରେ ଆଲୋଚନା କଲେ ହିଁ ସେଇ ଜିନିଷ ଦୂରେଇ ହେଇପାରିବ। କେତେବେଳେ ନିହାତି ଭାବେ ଯଦି ସ୍ତ୍ରୀ ଅନୁଭବ କରୁଛନ୍ତି କି କୋଉଠି ମୋ ସ୍ୱାମୀ ଆଉ କାହାର ନିକଟତର ହେବାକୁ ଯାଉଛନ୍ତି, ତେବେ ଏ ସମ୍ପର୍କରେ ସ୍ୱାମୀ ଅର୍ଥାତ୍ ହ୍ୟୁମାନ
ନିହାତି ରୂପେ ସୌମ୍ୟରଞ୍ଜନ, ଆପଣ ଆଉ ଗୋଟିଏ ଦିଗ ମଧ୍ୟ ସାମ୍ନାକୁ ଆଣୁଥିଲେ ଯେ ଯଦି ପତି ପତ୍ନୀଙ୍କ ମଧ୍ୟରେ କୌଣସି କଥାକୁ ନେଇ ତିକ୍ତତା ଅଛି ବା ପତ୍ନୀ ଯଦି କୌଣସି କଥାକୁ ନେଇ ସନ୍ଦେହ କରୁଛନ୍ତି, ତେବେ ସେମାନେ ଚେଷ୍ଟା କରିବା ଉଚିତ ଯେ ଆପୋଷ ବୁଝାମଣା ଦ୍ୱାରା କେମିତି ଏହାର ସମାଧାନ କରିହେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ଅଧିକ ଆଲୋଚନା ପାଇଁ। ଆମ ପ୍ରତିନିଧି ଯୋଡ଼ି ହୋଇଥିଲେ ଏବଂ ଯେଉଁ ଅଭିଯୋଗ ଆସୁଛି, ପ୍ରକୃତରେ ସେଥିରେ କେତେ ସତ୍ୟତା ଅଛି ତାହା ବର୍ତ୍ତମାନ ସମୟରେ କହିବା ମଧ୍ୟ ମୁସ୍କିଲ।